ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଶ୍ରୀଲଙ୍କାର କ୍ରିକେଟର ଧନୁଷ୍କା ଗୁଣତିଳକାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସୋମବାର ଗୁଣତିଳକାଙ୍କୁ ସସ୍ପେଣ୍ଡ କରାଯାଇଛି। କ୍ରିକେଟରେ କୌଣସି ପ୍ରକାର ଅଶୋଭନୀୟ ଆଚରଣ ଗ୍ରହଣ କରାଯିବ ନାହିଁ ଏବଂ ଯେଉଁ କ୍ରିକେଟର ଏଭଳି ଆଚରଣ କରିବେ, ତାଙ୍କ ସହିତ ସମାନ ଧରଣର ଦଣ୍ଡବିଧାନ କରାଯିବ ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଟି20 ବିଶ୍ୱକପ୍ରୁ ବିଦା ହେବା ପରେ ରବିବାର ଦିନ ଶ୍ରୀଲଙ୍କା କ୍ରିକେଟ ଦଳ ଅଷ୍ଟ୍ରେଲିଆ ଛାଡ଼ିଥିଲା। ତେବେ ଶନିବାର ରାତି 1ଟାରେ ଗୁଣତିଳକାଙ୍କୁ ତାଙ୍କ ହୋଟେଲ ରୁମ୍ରୁ ସିଡନୀ ପୋଲିସ ଗିରଫ କରିଥିଲା। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଗୁଣତିଳକାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ସିଡନୀ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ଦଳରେ ସ୍ଥାନ ପାଇଥିବା ଗୁଣତିଳକା ବିଶ୍ୱକପ୍ ଆରମ୍ଭରୁ ହିଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ହାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ ଗୁଣତିଳକା ଦଳରୁ ବାଦ୍ ପଡ଼ିଥିବା ବେଳେ ସେ ଦଳ ସହିତ ରହିଥିଲେ। ଏକ ଅନଲାଇନ୍ ଡେଟିଂ ଆପ୍ରେ ଜଣେ ମହିଳାଙ୍କ ସହ ଚିହ୍ନା ପରିଚୟ ହେବା ପରେ 2 ନଭେମ୍ବରରେ ଉକ୍ତ ମହିଳାଙ୍କ ସହ ଡେଟ୍ରେ ଯାଇଥିଲେ ଗୁଣତିଳକା। ଆଉ ଡେଟ୍ରେ ଯାଇଥିବା ବେଳେ ହିଁ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ହିଁ ରବିବାର ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ ତାଙ୍କର ଜାମିନ ମଧ୍ୟ ନାମଞ୍ଜୁର ହୋଇଯାଇଥିଲା। 31 ବର୍ଷୀୟ ଗୁଣତିଳକା ଶ୍ରୀଲଙ୍କା ପକ୍ଷରୁ 8ଟି ଟେଷ୍ଟ, 47ଟି ଦିନିକିଆ ଏବଂ 46ଟି ଟି20 ମ୍ୟାଚ୍ ଖେଳିଛନ୍ତି। 8ଟି ଦିନିକିଆରେ ସେ 299 ରନ୍ କରିଥିବା ବେଳେ 47ଟି ଦିନିକିଆରୁ 1601 ରନ୍ ଏବଂ 46ଟି ଟି20 ମ୍ୟାଚ୍ରୁ 741 ରନ୍ ସଂଗ୍ରହ କରିଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କ୍ରିକେଟ ସମ୍ପର୍କିତ ଏମିତି ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।